ମୋ ନାଁ ଆଦିତ୍ୟ ପାଣିଗ୍ରାହୀ। ନିଜ ଜୀବନକୁ ବଞ୍ଚାଇବା ପାଇଁ ଆଉ କିଛି ଉପାୟ ପାଇଲିନି। ଏ ପ୍ରଶାସନ ଯେଉଁ ତାଗିଦ କରିଥିଲା ଯେ ମାଞ୍ଜା ସୂତା ଆଉ ଲାଇଲନ୍ ସୂତାରେ ଗୁଡ଼ି ଉଡ଼େଇବ ନାହିଁ, ତାକୁ ତ କେହି ମାନୁନାହାନ୍ତି। ଆଉ ଯେହେତୁ ସେମାନେ ମାନୁନାହାନ୍ତି, ଆମେ ତ ନିଜ ଜୀବନକୁ ବଞ୍ଚାଇବାର ଅଛି, କିଛି ତ ଉପାୟ କରିବାକୁ ପଡ଼ିବ। ତେଣୁ ମୋ ମୁଣ୍ଡରେ ଏଇ ଉପାୟଟା ପଶିଲା, ମୁଁ ଏଇଟାକୁ ବ୍ୟବହାର କରୁଛି।
ପ୍ରଶାସନର ବ୍ୟାନ୍ ପରେ ବି ଦେଖିବାକୁ ମିଳିଛି କୋଉଠି ନା କୋଉଠି ଚୋରା ଛପାରେ ସୂତା ବିକ୍ରି।
ଚୋରା ଛପା ନୁହଁ, ପୁରା ଓପନ୍ ହେଉଛି, କିନ୍ତୁ ତାକୁ ପୋଲିସର ବାହାରେ।
ଗୋଟେ ପ୍ରକାର ପୋଲିସର ନିଷ୍କ୍ରିୟତା ବାରି ପଡୁଛି।
ନିଶ୍ଚିତ 100% ମୁଁ ମାନୁଛି। ତା ସହିତ ପ୍ରତ୍ୟେକ ସାହିରେ ଯେମିତି ପୂଜା କମିଟିମାନଙ୍କୁ ଯଦି ତାଗିଦ କରାଯାଆନ୍ତା ଯେ ତୁମେ ଏଇ ସାହିରେ ଏଇ ଯିଏ କରିବ ତୁମେ ପୋଲିସ ହ୍ୟାଣ୍ଡ ଓଭର କରିବ, ଗୋଟେ ଭୟ ସୃଷ୍ଟି କରାନ୍ତା, ତାହେଲେ ଏଇଟା ଆସ୍ତେ ଆସ୍ତେ ବନ୍ଦ ହେଇଯାଆନ୍ତା।
ଗୋଟେ ବଟିକିଆ ହିସାବରେ କ'ଣ ବାର୍ତ୍ତା ରଖିବେ?
ମୁଁ କହିବି ତ ପ୍ରଶାସନ ନିୟମକୁ ମାନିବାକୁ ପଡ଼ିବ, ପ୍ରଶାସନ ଯେଉଁଟା କହୁଛି ସେଇ ଅନୁସାରେ କରିବାକୁ ପଡ଼ିବ। କଲେ ନିଜ ଜୀବନ ସହିତ ଅନ୍ୟର ଜୀବନକୁ ବଞ୍ଚେଇ ପାରିବା ଆମେ।
କିନ୍ତୁ ଗୋଟିଏ ପଟେ ପ୍ରଶାସନ ନିୟମକୁ ମାନିଲେ ସିନା ସେତିକିରେ ଅଟକିଯିବ। ପ୍ରଶାସନ ତ ବ୍ୟାନ୍ କରିଛି ଗୁଡ଼ି ସୂତାକୁ, କିନ୍ତୁ ଗୁଡ଼ି ସୂତା ତାପରେ ବି ବିକ୍ରି ଚାଲିଛି।
ସେ ତାର ତ କିଛି ମାନେ ଚୋରା ବାଟ ଯେଉଁଗୁଡ଼ା ଅଛି, ଯେଉଁ ଗଳିଆ ବାଟ, ତାକୁ କେହି ଧରିପାରିବେନି। ତାକୁ ଧରିବାକୁ ହେଲେ ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବାର ଅଛି। ତାର ଠିକ୍ ମାସେ ଆଗରୁ, ଯେମିତି ତରବରିଆ ଗୋଟେ ନୋଟିଫିକେସନ୍ ବାହାର କରିଦେବା, 2 ଦିନ ପରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିହେବନି। ତେଣୁ ମାସେ ଆଗରୁ ତାକୁ ଗୋଟେ ଯେ ଆୱାରନେସ୍ ପ୍ରୋଗ୍ରାମ୍ କରିବ, ପ୍ରତ୍ୟେକ ଚଢ଼ଉ ହେବ, ପ୍ରତ୍ୟେକ ଦୋକାନରେ ଚଢ଼ଉ ହେବ, ପ୍ରତ୍ୟେକ ସାହିରେ ମୁରବୀମାନଙ୍କୁ ଡକାଇକିନା ତୁମ ଯଦି ସାହିରେ ଧରା ହେବ ତାହେଲେ ତୁମ ସାହି ପୂଜା କମିଟି ସେଇଟା ଫାଇନ୍ ଦେବ। ଏଇ ଯେଉଁ ଜିନିଷଟା ଭାବନାଟା ଭୟ ସୃଷ୍ଟି କରାନ୍ତା, ତାହେଲେ ଏଇଟା ଆସ୍ତେ ଆସ୍ତେ ବନ୍ଦ ହେଇଯାଆନ୍ତା।